ଯାଜପୁର ଜିଲ୍ଲା ରସଲପୁର ବ୍ଲକ ପ୍ରଥମାଖଣ୍ଡି ସାଡ଼ାମ୍ବା ନିକଟରେ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଆଲୋଚନା ଚକ୍ର ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା କରିଥିଲେ। ଏଥିସହିତ ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଅସମ୍ମାନକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ବିଶେଷ କରି ସରକାର ସେମାନଙ୍କ ପାଇଁ କୌଣସି ପ୍ରକାରର ସୁବିଧା ସୁଯୋଗ ରଖିନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା, ପ୍ରତି 100 କିଲୋମିଟର ମଧ୍ୟରେ ଡ୍ରାଇଭରମାନଙ୍କ ପାଇଁ ଗୋଟିଏ ଲେଖାଏଁ ଆଶ୍ରୟସ୍ଥଳୀ ତିଆରି ହେଉ। ସେମାନଙ୍କ ଜୀବନକୁ ପ୍ରତି ମୁହୂର୍ତ୍ତରେ ବିପଦ ଥିବାରୁ ସେମାନଙ୍କ ଜୀବନ ବୀମା ସରକାରଙ୍କ ତରଫରୁ କରାଇ ଦିଆଯାଉ ଏବଂ ଡ୍ରାଇଭରମାନଙ୍କ ମୌଳିକ ସୁବିଧା, ସାମ୍ବିଧାନିକ ଅଧିକାର, କରୋନା ଯୋଦ୍ଧା ଘୋଷଣା ପ୍ରତିବାଦରେ ଆଲୋଚନା ରଖିଥିଲେ। ଯଦି ସରକାର ସେମାନଙ୍କ ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ସାରା ଓଡ଼ିଶା ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ ମହେଶ୍ୱର ପଣ୍ଡା, ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ମୁଁ 1992 ମସିହାରୁ ଗାଡ଼ି ଚଲାଇବା ଆରମ୍ଭ କଲିଣି। ଭାରତ ସାରା ବି ଗାଡ଼ି ଚଲେଇଛି, ସବୁଆଡ଼େ ବୁଲିଛି, ଦେଖିଛି। ଆମ ଓଡ଼ିଶା ହେଉଛି ସବୁଠାରୁ ଇଣ୍ଡିଆ ଭିତରେ ଧନୀ ରାଷ୍ଟ୍ର। କିନ୍ତୁ ମୋ ଡ୍ରାଇଭିଂ ହିସାବରେ ଯେଉଁ ସବୁ ଦୁର୍ନୀତି ହେଉଛି, ଓଡ଼ିଶାରେ ଅଧିକା ହେଉଛି। ଆମକୁ ରାସ୍ତାଘାଟରେ ବହୁତ ଅନ୍ୟାୟ ହେଉଛି ଆମ ପ୍ରତି। ପ୍ରତ୍ୟେକ ଟୋଲ ଗେଟ୍ରେ ଟିକେ ରହିଲା ବେଳକୁ, ଗାଡ଼ି ଠିଆ କଲା ବେଳକୁ ପାଣିର ସୁବିଧା ନାହିଁ। ରାତିରେ ଚୋରି ହେଉଛି। ଡ୍ରାଇଭର ଯଦି ଆସିଗଲା, 300-400 କିଲୋମିଟର ଗାଡ଼ି ଟାଣିକି ଟିକେ ଶୋଇଗଲା, ତାର ସବୁ ଚୋରି ବି ହେଇଯାଉଛି। ରାସ୍ତାରେ ପୁଲିସର ସୁରକ୍ଷିତ କିଛି ନାହିଁ। ରାସ୍ତାରେ ଆରଟିଓ ମାନେ ଜବରଦସ୍ତିଆ ପଇସା ବି ନେଉଛନ୍ତି। ଗାଡ଼ିରେ କାଗଜପତ୍ର ତ ଓକେ ବି ରହିଲେ ବି ଡ୍ରାଇଭରକୁ ଜୁଲୁମ କରି ଦୁନିଆ ମିଛ ସତ କହିକିରି ପଇସା ଆଦାୟ କରୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଶରତ ବେହେରା, ଯାଜପୁର ଜିଲ୍ଲା ସମ୍ପାଦକ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭରଙ୍କୁ ଏକତା କରିବା ଆମ ହେଉଛି ପ୍ରଥମ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଦିନରେ ଆମେ ଅବହେଳିତ ହେଇକି ଥିଲୁ, ପରସ୍ପରକୁ ଆମେ ଚିହ୍ନି ନଥିଲୁ, ଜାଣିନଥିଲୁ। ଏକତା କରିବା ମୂଳ ଲକ୍ଷ୍ୟରେ ଆମେ ଆଜି ଡ୍ରାଇଭର ସମାଜ ଆଜି ଏକାଠି ହେଇଛୁ ରସୁଲପୁରରେ। ସମସ୍ତ କିଛି ଯାଜପୁର ଜିଲ୍ଲାର ଅନେକ ଗୁଡ଼ିଏ ବ୍ଲକର ଭାଇମାନେ ଆମେ ଆଜି ଏକାଠି ହେଇଛୁ, ପରସ୍ପରକୁ ଆଜି ବନ୍ଧୁତାର ସ୍ଥାପନ କରିଛୁ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।